ସରକାର 72-73 ମସିହାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଲିଜ୍ ଦେଇଥିଲେ ଏବଂ ସେଇ ପଟାରେ ଉଲ୍ଲେଖ କରିଥିଲେ 5 ବର୍ଷ ପରେ ହସ୍ତାନ୍ତର କରିପାରିବା ପାଇଁ। ଯେତେବେଳେ 5 ବର୍ଷ ପୂରଣ ହେଲା, ସରିଲା, ସେଇ ଗରିବ ପ୍ରଜାମାନେ ଲୋକମାନଙ୍କୁ ବିକ୍ରି କଲେ। ସମସ୍ତ ବହୁତ ଲୋକ ସେ ଉକ୍ତ ଜମିକୁ କିଣିଲେ ଏବଂ ରେଭିନ୍ୟୁ ଦେଲେ, ଟିକସ କାଟିଲେ। କାଟିଲା ପରେ 83ଠୁ 2005, 1983ରୁ 2005 ଭିତରେ ସମସ୍ତ ଲିଜ୍ ଜମିକୁ ADM ମହୋଦୟ କ୍ୟାନସେଲ୍ କଲେ। ଲୋକ ଯେତେବେଳେ ଜାଣିଲେ କାହିଁକି କ୍ୟାନସେଲ୍ ହେଲା, ହାଇକୋର୍ଟର ଦ୍ୱାରସ୍ଥ ଆମେମାନେ ସବୁ ଯେତେ କ୍ରେତା ଆମେ କିଣିଥିଲୁ ଜାଗା, ସମସ୍ତେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ମହୋଦୟ ADMଙ୍କର ଯେଉଁ ଖାରଜ କରିତେ, ଯେଉଁ କ୍ୟାନସେଲ୍ କରିଥିଲେ, ତାକୁ ସ୍କ୍ୱାସ୍ ମଧ୍ୟ କଲେ। ହେଇଠି ଏଇଟା ଲେଖା ଅଛି, 87 ମସିହା 1900 ଡାଇରେକ୍ଟ ସ୍କ୍ୱାସ୍ କଲେ ତାଙ୍କ ହାଇକୋର୍ଟ ଯେଉଁ ADMଙ୍କ ଅର୍ଡ଼ରକୁ। ତାପରେ 2014 ମସିହାରେ ଆମର ସେଟଲମେଣ୍ଟ ଚାଲିଲା। 2014 ସେଟଲମେଣ୍ଟ ଚାଲିଲେ, ସମସ୍ତ କାଗଜପତ୍ର ଆମେ ଆପ୍ଲାଏ କରାଗଲା। ସେଟଲମେଣ୍ଟରେ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ଦ୍ୱାରା କୌଣସି କଥାକୁ ବିଚାରକୁ ନ ନେଇ, ବନ୍ଦୋବସ୍ତ କର୍ମଚାରୀ କୌଣସି କଥାକୁ ବିଚାରକୁ ନ ନେଇ ତାକୁ ପୁଣି ସରକାରୀ ଖାତା କରିଦେଲେ। ଯଦି ସରକାରୀ କରିଦେଲେ, ତା ଏଗନେଷ୍ଟରେ ପୁଣି ଆମେମାନେ କମିଶନର କୋର୍ଟ, ହାଇକୋର୍ଟର ଦ୍ୱାରସ୍ଥ ହେଲୁ। କମିଶନର କୋର୍ଟରେ ବର୍ତ୍ତମାନ ଏଇ ଯେ ଧୀରେନ ପଟ୍ଟନାୟକ, ତାଙ୍କର ପଟା ଏବେ 2 ମାସ ତଳେ କରିବା ହୋଇଛି ତାଙ୍କ ନାଁରେ। ପୁଣି ଦୁଃଖର ବିଷୟ, 4 ଦିନ ତ ସେମାନେ ଘରବାରି କେ ଫର୍ମ ଡିପୋଜିଟ୍ କରି ଘରବାରି ମଧ୍ୟ କଲେ। ତାପରେ ଏବେ 4 ଦିନ ତଳେ ଦେଖିଲା ଆସୁ ତାଙ୍କ ପଟାକୁ ପୁଣି ଛୋଟ ଜଙ୍ଗଲ କିସମ କରାହେଇଯାଇଛି। ଆମ କହିବାର କଥା, ଛୋଟ ଜଙ୍ଗଲ କିଭଳି କରାହେଲା? ଯେତେବେଳେ କମିଶନର କୋର୍ଟରେ ବିଚାର ପଡ଼ିଲା, ସେତେବେଳେ କମିଶନର କୋର୍ଟ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆସିଲା, ସବୁ ପ୍ରକାର କରାଗଲା। ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିଲା, ନାଇଁ, ଏ ଛୋଟ ଜଙ୍ଗଲ ନୁହଁ, ଜଙ୍ଗଲ କିସମ ନୁହଁ। ତାପରେ ପଟା ମିଳିଲା, ଘରବାରି ହେଲା, ପାଉତି କାଟିଲେ ସବୁ। ପୁଣି ସରକାର ତାକୁ ଏଇ ADM ମହୋଦୟ ପୁଣି ତାକୁ ଛୋଟ ଜଙ୍ଗଲ କିସମ କରିକି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ କ'ଣ ଆମର ଆପତ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କିମ୍ କରିଛନ୍ତି। ତେଣୁକରି ଆମେ ଯେତେ କ୍ରେତା, ଆମେ ମାଷ୍ଟରଟିଏ, ଆମେ ବିଭିନ୍ନ କୃଷକଟିଏ, ଆମେ ଓକିଲ, ବିଭିନ୍ନ ପ୍ରକାର ଶ୍ରେଣୀର ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଯେଉଁ ଲିଜ୍ ପ୍ଲଟ୍ କିଣିଛନ୍ତି, କିଭଳି ଏ ହାଇକୋର୍ଟ ହେବେନି, କିଭଳି ADM ପାଖକୁ ଯିବେନି, କିଭଳି ତହସିଲଦାର ପାଖକୁ ଯିବେନି। ସରକାର ଆମେ ଶୁଣିବାକୁ ପାଉଛୁ ୟା ବିଷୟରେ ଗୋଟେ ସେଟଲ୍ କରିବା ପାଇଁକି ଗୋଟେ କରାଯାଇଛି, ଗୋଟେ କମିଟି ଗଠନ କରାଯାଇଛି। ତେଣୁକରି ଆମର ଅନୁରୋଧ 5T ମହୋଦୟଙ୍କୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆକୁ ଏଇ କମିଟି ମାଧ୍ୟମରେ କିଭଳି ସିଦ୍ଧାନ୍ତ ନେଇକି ସମସ୍ତଙ୍କର ଡକୁମେଣ୍ଟକୁ ଯଦି ଓକେ କରାଯାଆନ୍ତି, ତାହେଲେ ଆମେ ତାଙ୍କ ପାଖରେ ଋଣୀ ହେଇ ରହିବୁ, ଆମେ ଉପଯୁକ୍ତ ନ୍ୟାୟ ପାଇବୁ।